ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମୀରା ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। 30ରୁ ଅଧିକା ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲା ବେଲକେ ସେଥିର୍ ଭିତରୁ 16 ଜଣ ଭଲ୍ ହେଇଥିବାର ସୂଚନା ମିଳିଛି। ପାଖାପାଖି ଦେଢ଼ ମାସ ଭିତରେ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଛି।
ଆମର କମୀରା ଗାଁରେ ପାଖାପାଖି 20-30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଗଲେନ। କେତେ ହସ୍ପିଟାଲ ଯାଉଛନ୍, କେତେ ଗାଁରେ ବି ଟ୍ରିଟମେଣ୍ଟ ହେଇକିରି ଭଲ ହେଇଯାଉଛନ୍। ସେଥିରୁ ମରିଗଲେନ 4-5 ଜଣ, ଡାଇରିଆ କେସ୍ରେ ମରି ବି ଯାଇଛନ୍, ଆର୍ କେତେ ଅନ୍ୟାନ୍ୟ କେସ୍ରେ ବି ମରିଛନ୍। ଲୋକେ ଟିକେ ଭୟଭୀତ ହେଇକିରି ଅଛନ୍। ଏଇଟା ଦୂଷିତ ପାଣି ଲାଗି ସବୁ ହଉଛେ ବୋଲିକିରି ଆମେ ଭାବୁଛୁ। ସମସ୍ତେ ସପ୍ଲାଇ ପାଣି ଖାଉଥିଲୁ, କିନ୍ତୁ ସପ୍ଲାଇ ପାଣି ଏ ବର୍ଷ ଯେନ୍ ବନ୍ୟାରେ ତାର ଇନଟେକ୍ ୱେଲ୍ର ଯେନ୍ ଗ୍ୟାଲେରୀଟା ଉଠେଇ ନେଇଛେ, ଡାଇରେକ୍ଟ ସୁଅର ପାଣି ଆମେ ପାଉଛୁ। ସେଥିର୍ଲାଗି ଝାଡ଼ାବାନ୍ତିଟା ହଉଛେ ବୋଲି ଆମେ ଭାବୁଛୁ। ହଁ, ଗାଁରେ ମେଡ଼ିକାଲ ଟିମ୍ ବି ପହଞ୍ଚିଛନ୍, 2-3 ଦିନ କ୍ୟାମ୍ପ କରିକିରି ଅଛନ୍। ଆଜି ବି ଘର ଘର ସର୍ଭେ କରୁଛନ୍, ବୁଲୁଛନ୍। 4-5 ଦିନ ହେଲା ମେଡ଼ିକାଲ ଟିମ୍ ଗାଁରେ ଅଛନ୍।
ତଥାପି ନାହିଁ।
ତଥାପି ଗୋଟେ ଯୋଡ଼େ କେସ୍ ବାହାରୁଛେ। ଆଜି ତ ବାହାରିଲାନ, କାଲି ବାହାରିଥିଲା, ଆଜି ବାହାରିଛେ, ତଥାପି ଡାଇରିଆ କଣ୍ଟ୍ରୋଲ ନୁହେଁ ହେଇପାରେ।
ଗାଁକେ ପାଇପ୍ ଯୋଗେ ଯୋଗାଣ ହେଉଥିବାର ପାଇପ୍ ଲାଇନ୍ ଫାଟିଯିବାର ପରେ ବି ସେହି ଫଟା ପାଇପ୍ ଦେଇକରି ଜଳ ଯୋଗାଣ ହେଇଥିଲା, ଯାହାଦ୍ୱାରା ସେଥିରେ ଯୋଗାଣ ହେଉଥିବା ଦୂଷିତ ପାଣି ପିଇକିରି ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍।
ଗାଁରେ ଆମର ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ପାନୀୟ ଜଳ ମାନେ ଆମର ଗାଁରେ ଯେନ୍ ସପ୍ଲାଏ ପାଣିଟା ଜୋର ହେଉଥିଲା, ଜୋର ବଢ଼ି ପାଣି ହେଇକି ବଢ଼ି ପାଣି ସେ ତାର ଫିଲ୍ଟରଟା ଭାଙ୍ଗି ଯାଇଛି। ତ ସେ ଡାଇରେକ୍ଟ ଜୋର ପାଣି ଲୋକ ପିଉଛନ୍, ମାନେ କେହି ସଚେତନ ନାଇଁନ। ଆଗରୁ ଯେଉଁ ମାନେ ପାଣି ପିଇ ଦେଇକିରି ଜଣେ ଦୁଇ ଜଣ ମେଡ଼ିକାଲ ପହିଲା ଗଲେ, ତାପରେ ଗାଁରେ ଆଜି 10ଟା, କାଲି 15ଟା, ଏନ୍ତା ହେଇକିରି ଗାଁରେ ବହୁତ ସଂଖ୍ୟା ବଢ଼ିଗଲେ। ସମସ୍ତେ ମେଡ଼ିକାଲ ନେଇକିରି ଭଲ ଭଲ ହେଇକିରି ଆଇଲେନ। ଗାଁରେ ତ ମୃତ୍ୟୁ ସଂଖ୍ୟା 12-13ଟା ହେଇଛି, କିନ୍ତୁ ଡାଇରିଆରେ ଆମେ ଦୁଇଟା ଆଶଙ୍କା କରୁଛୁଁ।
ଆର ପାଖେ ଗାଁରେ ଗୋଟେ ମେଡ଼ିକାଲ ଟିମ୍ ପହଞ୍ଚିକିରି ଝାଡ଼ାବାନ୍ତି ଆକ୍ରାନ୍ତକେ ଚିକିତ୍ସା କରୁଥିବାର ସାଙ୍ଗେ ଗ୍ରାମବାସୀକୁ ସଚେତନ କରୁଛନ୍। ଏବେ ବି 14 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ ବୋଲିକିରି ଜଣାପଡ଼ିଛି। Bureau report, Bigul TV.
Sambalpuri news.